ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ।
1880 ପରେ ସବୁନୁ ଅଧିକା ତତଲା ବରଷ ଥିଲା 2019 ବୋଲିକରି ରିପୋର୍ଟ ଦେଇଛେ ନାସା। 1880 ପରେ ଏନ୍ତା ଗରମ ଆର୍ କେନ୍ସି ବରଷ ନାଇଁ ହେଇଥାଇ ବୋଲିକରି କହିଛନ୍ ନାସାର ବୈଜ୍ଞାନିକମାନେ। ଜାନୁଆରୀ 3 ନମ୍ବର ସପ୍ତାହନୁ ମୂଲ ହେବା ଗଗନଯାନ ମହାକାଶଚାରୀମାନଙ୍କର ଲାଗି ତାଲିମ କାର୍ଯ୍ୟକ୍ରମ। ଇ ଅଭିଯାନ ଲାଗି 4 ଜଣ ମହାକାଶଚାରୀମାନଙ୍କୁ ବଛାଯାଇଛେ। 11 ମାସ ତକ ସେମାନଙ୍କୁ ଦିଆଯିବା ତାଲିମ। ଜାନୁଆରୀ 20 ତାରିଖନୁ ମୂଲ ହେବା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ 2020 3 ନମ୍ବର ସଂସ୍କରଣ ଥି ଖାଲି ଶିକ୍ଷାର୍ଥୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକେ ପ୍ରଶ୍ନ ପଚରାଇ ପାରବେ ବୋଲି ଦିଆଯାଇଛେ ସୂଚନା। ସମ୍ବଲପୁର ଶ୍ରମ କାର୍ଯ୍ୟାଳୟନେ ପଞ୍ଜୀକରଣ ଲାଗି ଶ୍ରମିକମାନେ ହେଉଛନ୍ ହଇରାଣ। ସକାଳର 6 ବଜେନୁ ରାତି 9 ବଜେ ତକ ଲାଗିଛେ ଲାଇନ୍। ସପ୍ତାହକ ଇ କାମ କରବାର୍ ଲାଗି ମାତ୍ର 2 ଦିନ ଦିଆଯାଉଛେ ଆର୍ ଗୁଟେ ମାତ୍ର କାଉଣ୍ଟର ଖୋଲା ଥିବା ଲାଗି ଏନ୍ତା ଅସୁବିଧା ହେଉଛେ ବୋଲିକରି ମିଲୁଛେ ସୂଚନା। ନିର୍ଭୟା ମାମଲା ଥି 22 ତାରିଖ ହେବାର ଫାଶୀ ତାରିଖ ଆଗକେ ବଢ଼ଲା। ଫେବୃଆରୀ 1 ତାରିଖ ସକାଳର 6 ବଜେ ଦିଆଯିବା ଫାଶୀ ବୋଲିକରି ନିଆଯାଇଛେ ନିଷ୍ପତ୍ତି। ଜିଏମ୍ୟୁ ବିଶ୍ୱବିଦ୍ୟାଳୟନେ 6 ନମ୍ବର ଅନ୍ତଃବିଭାଗୀୟ କ୍ରିକେଟ ପ୍ରତିଯୋଗିତା ଅମୃତ ବିହାର କ୍ୟାମ୍ପସ ପଡ଼ିଆଠାନେ ହେଇଯାଇଛେ ଉଦ୍ଘାଟିତ। ଆହେବା ଏପ୍ରିଲ 1 ତାରିଖନୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶନେ ଜାତୀୟ ଜନସଂଖ୍ୟା ପଞ୍ଜିକା ହେବା ମୂଲ। ଇ ସମିଆଥି ଜଣେ ବ୍ୟକ୍ତିକେ ଆଧାର କାର୍ଡ, ଭୋଟର କାର୍ଡ, ପାସପୋର୍ଟ number କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେବାଟା ବାଧ୍ୟତାମୂଳକ ଆଏ ବୋଲିକରି ଗୃହ ମନ୍ତ୍ରଣାଳୟ ତରଫନୁ ମିଲିଛେ ସୂଚନା। ପଶ୍ଚିମ ଓଡ଼ିଶାନେ ସକ୍ରିୟ ରହିଛେ ଅନ୍ତଃରାଜ୍ୟ ଯୁବତୀ ଚାଲାଣ ର୍ୟାକେଟ୍। ସମ୍ବଲପୁର ବସଷ୍ଟାଣ୍ଡନୁ ଜଣେ ଯୁବତୀକେ ଅପହରଣ କରିକରି ରାଜସ୍ଥାନେ ବିକିଥିବାର ଅଭିଯୁକ୍ତମାନଙ୍କୁ ଗିରଫ କରିଛେ ପୁଲିସ। ଆଏବା 21 ତାରିଖ ଥି ବରଗଡ଼ ଆଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ କରବେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଆର୍ ସାଇନ୍ସ ପାର୍କ। ହେଇସାରିଛେ ଜିସ୍ୟାଟ୍ 30ର ଉତ୍କ୍ଷେପଣ। 15 ବରଷ ଲାଗି କରବା କାମ। ଦେଶର ସଞ୍ଚାର ବ୍ୟବସ୍ଥାକେ ଆହୁରି ମଜବୁତ କରବା ବୋଲି ରହିଛେ ଆଶା। ଥଣ୍ଡାର ପ୍ରକୋପନୁ ମିଲବା ତ୍ରାହି, କମିଯିବା ଶୀତ। ସାରା ରାଜ୍ୟେ ବିଛେଇ ହେଇଛେ କୁହୁଡ଼ିର ଚାଦର। ଓଏସ୍ଏସ୍ଟିଟି ପରୀକ୍ଷା ଲାଗି ବାହାରିଲା ଆଡମିଟ୍ କାର୍ଡ। ଆବେଦନ କରିଥିବାର ପ୍ରାର୍ଥୀମାନେ osst.co.in ୱେବସାଇଟ୍କେ ଯାଇକରି ଡାଉନଲୋଡ୍ କରିପାରବେ ନିଜ ନିଜର ଆଡମିଟ୍ କାର୍ଡ। ଜିଲ୍ଲା ପ୍ରଶାସନ ଆର୍ ଶ୍ରମ ବିଭାଗର ଉଦ୍ୟମ ହେଇଛେ ସଫଳ। ଗାଇସିଲେଟ ବ୍ଲକନୁ ତାମିଲନାଡୁକେ ଦାଦନ ଖଟି ଯାଇଥିବାର 29 ଜଣ ଦାଦନ ଫିରି ଆସିଛନ୍ ଘରକେ। ଓଡ଼ିଶା ବାର୍ କାଉନସିଲନେ ଭିନ୍ନ ଭିନ୍ନ ପଦବୀ ଲାଗି 6 ଜଣଙ୍କ ନିଯୁକ୍ତି ଲାଗି ବିଜ୍ଞପ୍ତି ପାଇଛେ ପ୍ରକାଶ। ଇଚ୍ଛୁକ ପ୍ରାର୍ଥୀମାନେ ଫେବୃଆରୀ 1 ତାରିଖ ଭିତରେ କରିପାରିବେ ଆବେଦନ।
ସମ୍ବଲପୁର ସାକିପଡ଼ାଠାନେ 17 ଦିନ ହଜି ଯାଇଥିବାର ବିହାଲା ମାଝୀର ମଲା ଦେହ ଶନିବାର ଦିନ ବାଗଡିହି ଆମ୍ବୁରେ ଜଙ୍ଗଲ ମାଟି ତଲୁ ବାହାର କଲା ପୁଲିସ। ଫେର୍ ଘେ କମଲା ତେଲ ଦର। ପେଟ୍ରୋଲ ଲିଟର ପିଛା 15 ପଇସା ଆଉ ଡିଜେଲ ଲିଟର ପିଛା 16 ପଇସା କମଲା। ନୂଆପଡ଼ା ଜିଲ୍ଲାଠାନେ ଟୋକନ ପାଇକରି ବି ନାଇଁ ଉଠବାର ତେଲ ଧାନ। ଅଭିଯୋଗ ଦେଇଥିଲେ ବି କିଛି ଲାଭ ନାଇଁ ହେଲା ବୋଲିକରି ଚାଷୀ ଓ ଶେଷଙ୍କର ଭିତରେ ହେଲା ଯୁକ୍ତିତର୍କ। ବଲାଙ୍ଗୀରନ 5 ଜଣ କଫ୍ ସିରପ୍ ମାଫିଆଙ୍କୁ ଧରଲା ପୁଲିସ। ବରଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କୁ ସିଟି ହସ୍ପିଟାଲ ଲାଗି ଦାବିପତ୍ର ଦେଲେ ବରଗଡ଼ ଭାରତୀୟ ଜାତୀୟ କଂଗ୍ରେସର ନେତା। ନୂଆପଡ଼ାନେ ପାଣି ଠିକ୍ ଭାବେ ଭାଗବଟାର ଲାଗି ଗଠନ ହେଲା ପାଣି ପଞ୍ଚାୟତ। ସମ୍ବଲପୁର ଠାନୁ 30 କିଲୋମିଟର ଦୁରିଆନ ଥିବାର ଦେବଝରନ ୱାଟରଫଲନ ବୁଡ଼ି ମରି ଜୀବନ ହାରିଲେ 2 ଜଣ ଇଞ୍ଜିନିୟରିଂ ଛାତ୍ର। 22 ତାରିଖ ଯାକ ରହିବା କୁହୁଡ଼ିଆ ପାଗ। ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ାଠାନେ କେଲ୍ ପାଳନ ହେଲା ସମ୍ବଲପୁରୀ ସମ୍ମିଳନୀ। କୋଶଲ ରାଏଜ ଦାବି ଲାଗି ଫେବୃଆରୀ 21 ତାରିଖ ଦିଲ୍ଲୀ ଯିବେ କୋଶଲବାସୀ। ନୂଆପଡ଼ା ଜିଲ୍ଲା 31ତମ ସଡ଼କ ସୁରକ୍ଷା ଦିବସ ପାଳନ। ଇ ଅବସର ଥି ରକ୍ତଦାନ ସାଙ୍ଗେ ହେଇଥିଲା ମିନି ମ୍ୟାରାଥନ। ପଦମପୁର ଠାନେ 2018 ଅସରିଆ ଚାଷର ନାଇଁ ପାଇବାର ଥେଲ ମରୁଡ଼ି ଇନ୍ସୁରାନ୍ସ। ପଦମପୁର ଉପଜିଲ୍ଲାପାଳଙ୍କୁ ରାଜବୋଡ଼ା ସମର କୃଷକ ସଂଗଠନ ଦେଲେ ଦାବିପତ୍ର। ଗାଇସିଲେଟ ବ୍ଲକ ଭୁଇଁପାଲି ଠାନେ ଆଜୁ ଦେଖାଦେଲାନ ପାନିର ଅଭାବ। ସପ୍ଲାଇ ପାନିର ସୁବିଧା ଥିଲେ ବି ନାଇଁ ଆସବାର ପାଏନ୍। ଦୁଇଟା ନଲକୁଆଁ ପାଏନ୍ ପିଇ ଚଲୁଛନ୍ ଗାଁ ଲୋକ। ଗାଇସିଲାଟ ପଞ୍ଚାୟତ କଲେଜ ନ ପାଳନ ହେଲା ବଛରକିଆ ଉତ୍ସବ। ଇ ଉତ୍ସବ ଥିନ୍ ସବେ ହଜି ଯାଇଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିନ୍। ଆଜିର ଖାସ୍ ଖବର ଥିନ୍ ଏତ୍କି। ଅତକା ଖବର ଜାନବାର୍ ଲାଗି ଦେଖୁଥନ୍ ପଶ୍ଚିମାଂଚଲ୍ ଟିଭି। ଜୁହାର।